ଆଜି ଆମେ ଦେଖିବା 7 ବିର ଅବଶିଷ୍ଟ ଯାହା ଥିଲା, ତାକୁ ଆଜି ଆମେ ଏ ଭିଡ଼ିଓରେ ସାରିବା। ତ ଆମର ସରିଯାଇଥିଲା ଦଶମ ପର୍ଯ୍ୟନ୍ତ। ଆମେ ଆରମ୍ଭ କରିବା ଏବେ 11 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ, 11 ନମ୍ବରଟି କ'ଣ ଦେଇଛି? 11 ନମ୍ବର ଦେଇଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କ ଅନୁପାତ ଦେଇଛି, ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ମନେକର ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ଗୋଟେ ଏକ୍ସ ନା ଗୋଟେ କେତେ ହେବ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଅନ୍ତର ଦେଇଛି 30, ଯଦି ଗୋଟେ ଏକ୍ସ ହେଲା ଆଉ ଗୋଟେ ହେଇଯିବ ଏକ୍ସ ମାଇନସ୍ 30। ତାପରେ ପ୍ରଶ୍ନ ଅନୁସାରେ ଲେଖିବ ଏକ୍ସ ମାଇନସ୍ 30 ବିଭକ୍ତ ଏକ୍ସ, ତାର ଅନୁପାତ କେତେ ଦେଇଛି? 2 ବିଭକ୍ତ 5। ତାପରେ ଯଦି ଆମେ ତାକୁ ବଜ୍ର ଗୁଣନ କଲେ, ତାହେଲେ 5କୁ ଆ ସହିତ ଗୁଣିବା, କେତେ ହେଇଯିବ? 5 ଏକ୍ସ ମାଇନସ୍ 5 15, 150, ସମାନେ 2 ଏକ୍ସ। ତାପରେ ଏଠି ଅଛି 5 ଏକ୍ସ, ଏଠି କେତେ ଥିଲା? ପ୍ଲସ୍ 2 ଏକ୍ସ, ଏପଟିକି ପଳେଇ ମାଇନସ୍ 2 ଏକ୍ସ। ଏଠି ମାଇନସ୍ 150, ସେପଟେ ହେଇଗଲା ଶହେ ପ୍ଲସ୍ 150। ତାପରେ 5 ଏକ୍ସ 2 ଏକ୍ସ କେତେ? 5 ଏକ୍ସ 2 ଏକ୍ସ ଗଲେ କେତେ ହେଲା? 3 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 150। ତାହେଲେ ଏକ୍ସର ମୂଲ୍ୟ ହେଇଯିବ କେତେ? 150ରୁ ଡିଭାଇଡ଼ କେତେ? 3। ଉତ୍ତର କେତେ ହେଇଗଲା? 50। ସେ ମୁଁ କ'ଣ କହିଛି ବାହାର କରିବା ପାଇଁ? ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ସଂଖ୍ୟା ଦୁଇଟି, ଗୋଟେ ଏକ୍ସ ହେଇଗଲା କେତେ? 50। ଆଉ ଗୋଟେ କେତେ ହେଇଗଲା? ଏକ୍ସ ମାଇନସ୍ 30। ତାହେଲେ 50 ମାଇନସ୍ 30 ସମାନ 20। ଅତଏବ ସଂଖ୍ୟା ଦୁଇଟି, ଗୋଟିଏ 50 ହେଲେ ଅନ୍ୟଟି 20। ତ ହେଇଛି 12 ନମ୍ବର। 12 ଅଛି, ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ହେଲା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର ଏତିକି ଗୁଣା। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର କେତେ ଗୁଣା? ଏତିକି ଗୁଣା ହେଲେ ପୁଅ ଝିଅ ସଂଖ୍ୟା ନିର୍ଣ୍ଣୟ କର। ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା, ମନେକର ପୁଅ ପିଲା ସଂଖ୍ୟା କେତେ ହେଇଗଲା? ଏକ୍ସ। ଝିଅ ପିଲା ସଂଖ୍ୟା ହେଇଗଲା 49 ମାଇନସ୍ ଏକ୍ସ। କ'ଣ ପାଇଁ ହେଲା? କାରଣ ଟୋଟାଲ୍ ସଂଖ୍ୟା କେତେ? 49। ତାହେଲେ ଗୋଟେ ଯଦି ଏକ୍ସ ହେଲା, ଗୋଟେ 49ରୁ ଏକ୍ସ କ'ଣ କରିବା? ଫେଡ଼ିଦେବା। ତାପରେ ଲେଖିବ ମନେକର ପିଲା, ଫାଷ୍ଟ ଲେଖିବ ମନେକର ପୁଅ ପିଲା ସଂଖ୍ୟା ଏକ୍ସ, ଝିଅ ପିଲା ସଂଖ୍ୟା 49 ମାଇନସ୍ ଏକ୍ସ। ତାପରେ ଲେଖିବ ପ୍ରଶ୍ନ ଅନୁସାରେ, ହେଲା କି? ତାପରେ ଲେଖିବ କ'ଣ? ପ୍ରଶ୍ନ ଅନୁସାରେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାରେ ଏତିକି ଗୁଣ। ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ଆମେ ପାଇଥିଲେ? ଏକ୍ସ ପାଇଥିଲେ। କେତେ ଗୁଣା? 3 ବିଭକ୍ତ 4 ଗୁଣା। କେଉଁ ସଂଖ୍ୟାର? ଝିଅ ପିଲାଙ୍କ ସଂଖ୍ୟାର। ଇଏ ଅଛି ପ୍ରଶ୍ନ। ତାହେଲେ ଆମେ ତାକୁ ଲେଖିଦେବା କେତେ? ବଜ୍ର ଗୁଣନ କରିବା। ଆଉ ତାପରେ ଷ୍ଟେପ୍ଟା ତୁମେ ଆଗେ ଲେଖିଦିଅ, ତାପରେ ବଜ୍ର ଗୁଣନ କରିବ। ଏକ୍ସ ଇକ୍ୱାଲ୍ 49ରେ କ'ଣ ଗୁଣିବା? 3 ଗୁଣିବା। 9 3 37, 7 ହେଲା 2, 4 12, 1 13। 9 3 37, 7 ହେଲା 2, 4 3 12, 2 14, 14, 147, 147। ଏଇଟା ମାଇନସ୍ 3 ଏକ୍ସ ବିଭକ୍ତ 4। ବଜ୍ର ଗୁଣନ କଲେ କିଛି ନାହିଁ, 1 ଅଛି ତ 4 ସହିତ ଏକ୍ସ ଗୁଣିଲେ କେତେ? 4 ଏକ୍ସ। 1 ଆ ସହିତ ଗୁଣିଲେ ଯାହା ଅଛି ସେଇଆ ଏଇଆ। ତାପରେ ମାଇନସ୍ 3 ଏକ୍ସ, ଏଠି ଫେଡ଼ାଣ ଅଛି, ସେପଟେ ଗଲେ ମିଶାଣ ହେଇଯିବ। ତାହେଲେ 4 ଏକ୍ସ ମିଶାଣ 3 ଏକ୍ସ ଇକ୍ୱାଲ୍ କେତେ? 147। ତାହେଲେ 4 ଏକ୍ସ 3 ଏକ୍ସ ମିଶିକି କେତେ ହେଇଯିବ? 7 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 147। ତାହେଲେ ଏକ୍ସ ମୂଲ୍ୟ କେତେ ହେଇଯିବ? 147 ବିଭକ୍ତ 7। 7 ଦୁଣେ 14, 7 ଏକ 7। ତାହେଲେ ଏକ୍ସ ମୂଲ୍ୟ କେତେ ହେଇଗଲା? 21। ଆମକୁ ସେ କ'ଣ କହିଛି କ'ଣ କରିବା ପାଇଁ? ପୁଅ ସଂଖ୍ୟା ଝିଅ ପିଲା ସଂଖ୍ୟା କେତେ? ତାହେଲେ ପୁଅ ପିଲା ସଂଖ୍ୟା କେତେ? ଏକ୍ସ ହେଇଗଲା କେତେ? 21। ଝିଅ ପିଲାଙ୍କ ସଂଖ୍ୟା କେତେ ହେଇଗଲା? 49 ମାଇନସ୍ ଏକ୍ସ, ସେ ସମାନ ହେଲା 49 ମାଇନସ୍ 21 ଇକ୍ୱାଲ୍ କେତେ ହେଇଗଲା? 28। ଅତଏବ ପୁଅ ପିଲାଙ୍କ ସଂଖ୍ୟା 21 ଆଉ ଝିଅ ପିଲାଙ୍କ ସଂଖ୍ୟା କେତେ ହେଇଗଲା? 28। 28, ଠିକ୍ ଅଛି। 8 1 9, 2 2 4, 49, ଠିକ୍ ଅଛି, ହେଲା। ତାପରେ କେତେ? 13 ଦେଇଛି, ଦୁଇଟି ଅନୁପୂରକ କୋଣର, ଅନୁପୂରକ କୋଣ କ'ଣ? ଦୁଇଟା କୋଣ ମିଶି କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଉଥିବ। ଅନ୍ତର ହେଲା 10 ଡିଗ୍ରୀ ହେଲେ କୋଣଟାର ପରିମାଣ। ତାହେଲେ ଦୁଇଟି ଅନୁପୂରକ କୋଣର କୋଣ ଆଗେ ବାହାର କରିବା। ମନେକର ଦୁଇଟି ଅନୁପୂରକ କୋଣ, ଗୋଟେ ହେଲା ଏକ୍ସ ଡିଗ୍ରୀ ଓ ଅନ୍ୟଟି କେତେ ହେଇଯିବ? 90 ମାଇନସ୍ ଏକ୍ସ ଡିଗ୍ରୀ। କ'ଣ ପାଇଁ? ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତାହେଲେ ତାପରେ ଲେଖିବ ପ୍ରଶ୍ନ ଅନୁସାରେ ଦୁଇଟାଙ୍କର ଅନ୍ତର ହେଲା 10 ଡିଗ୍ରୀ, ଅନ୍ତର ମାନେ ଫେଡ଼ାଣ। ତ ଏକ୍ସ ଡିଗ୍ରୀ ଫେଡ଼ାଣ 90 ମାଇନସ୍ ଏକ୍ସ ଡିଗ୍ରୀ ଇକ୍ୱାଲ୍ କେତେ ହେଇଗଲା? 10 ଡିଗ୍ରୀ। ବୁଝିଲା? ତାହେଲେ ଏଟାକୁ ଯଦି ଭାଙ୍ଗିଦେବା ଆମେ ବ୍ରାକେଟକୁ, ତାହେଲେ କ'ଣ ହେବ? X degree minus 90 degree, minus minus plus, plus X degree ସେସନ୍ କେତେ ହେଇଗଲା? 10 ଡିଗ୍ରୀ। ତାପରଟା ଏକ୍ସ ଏକ୍ସ କେତେ? 2 ଏକ୍ସ ଡିଗ୍ରୀ।
ଇଏ ହେଲା 10 ଡିଗ୍ରୀ, ଇଏ ମାଇନସ୍ 90, ଏପଟେ କ'ଣ ପ୍ଲସ୍ 90। ତାପରେ ହେଇଗଲା 2x degree equal କେତେ ହେଲା? 100 ଡିଗ୍ରୀ। ତାପରେ କ'ଣ ହେଇଯିବ? ଏକ୍ସ ଡିଗ୍ରୀ କେତେ ହେଇଯିବ? 100 ଡିଗ୍ରୀ ବିଭକ୍ତ 2 କେତେ ହେଇଗଲା? 50 ଡିଗ୍ରୀ। ତାର ଆମକୁ କ'ଣ କହିଛି ବାହାର କରିବା ପାଇଁ? କୋଣଦ୍ୱୟର ପରିମାଣ। ତାହେଲେ ଗୋଟେ ହେଇଗଲା 50 ଡିଗ୍ରୀ, ଗୋଟେ ହେଇଗଲା କେତେ? 50 ଡିଗ୍ରୀ। ଆଉ ଗୋଟେ ହେଇଯିବ 90 ମାଇନସ୍ ଏକ୍ସ, ସେ ସମାନ 90 ମାଇନସ୍ 50, ସେ ସମାନ କେତେ? 40 ଡିଗ୍ରୀ। ଅତଏବ ଅନୁପୂରକ କୋଣ ଦୁଇଟିର ପରିମାଣ 50 ଡିଗ୍ରୀ ଓ 40 ଡିଗ୍ରୀ। ବୁଝିହେଲା? ତାପରେ ଦେଖିବା 14। 14 ହେଇଛି, ଗୋଟେ ଥାଳିରେ 500ର 5 ଟଙ୍କା 500 ଟଙ୍କା ଅଛି, 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ଅଛି। ଟୋଟାଲ୍ ଟଙ୍କା କେତେ? 500 ଟଙ୍କା ଅଛି, କିନ୍ତୁ 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ମିଶିକି 500 ଟଙ୍କା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲା। ତାହେଲେ 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ଅଛି କେତେଟା ଅଛି? ଟୋଟାଲ୍ 75ଟା ଅଛି। କେଉଁଟା କେତେଟା ଅଛି ଆମେ ଜାଣିନାହାନ୍ତି। ଟୋଟାଲ୍ 75ଟା ଅଛି। ଟୋଟାଲ୍ ଟଙ୍କା ହେଲେ କେତେ ହେବ? 500 ଟଙ୍କା ହେବ। ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ମନେକର ଯଦି 5 ଟଙ୍କିଆ ମୁଦ୍ରା ସଂଖ୍ୟା ଏକ୍ସ ହେଇଥାଏ, ମାନେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଥାଏ, ଆଉ 10 ଟଙ୍କିଆ ମୁଦ୍ରା କେତେଟା ଥାଏ? ଯଦି ଗୋଟେ ଏକ୍ସ ହେଲା, ଆଉ କ'ଣ 75 ମାଇନସ୍ ଏକ୍ସ ହେବ। ତାହେଲେ ପାଞ୍ଚ, ମନେକର ଲେଖିବ ଫାଷ୍ଟ ଆମ ଖାତାରେ, ମନେକର ଥାଳିରେ ପାଞ୍ଚ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ତାହେଲେ ଟୋଟାଲ୍ ହେଲା ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ତା ତଳେ ଲେଖିଦେବ 10 ଟଙ୍କିଆ ମୁଦ୍ରାର ସଂଖ୍ୟା 75 ମାଇନସ୍ ଏକ୍ସଟି ଅଛି। ତାହେଲେ 5 ଟଙ୍କିଆ ମୁଦ୍ରା ଟୋଟାଲ୍ ଅଛି କେତେ ହେଇଯିବ? 5 ଏକ୍ସ। ଯଦି ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ଟୋଟାଲ୍ କେତେ ହେଇଯିବ? 5 ଏକ୍ସ। ସେଇଭଳିଆ 10 ଟଙ୍କିଆ ମୁଦ୍ରା ସଂଖ୍ୟା ଟୋଟାଲ୍ କେତେଟା ଅଛି? ତାହେଲେ 10ରେ ଗୁଣିଦେବା କେତେ? 75 ମାଇନସ୍ ଏକ୍ସ କେତେ ହେଇଗଲା? 750 ମାଇନସ୍ 10 ଏକ୍ସ। ତାପରେ କ'ଣ ଦେଇଛି? ଏ ଦୁଇଟା ମିଶିକି କେତେ ହେଉଛି? 500 ଟଙ୍କା ହେଉଛି। ତାହେଲେ ପ୍ରଶ୍ନ ଅନୁସାରେ 5 ଏକ୍ସ ମିଶାଣ 750 ମାଇନସ୍ 10 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 500। ତାପରେ ଦେଖ, 5 ଏକ୍ସରୁ ମାଇନସ୍ 10 ଏକ୍ସ ଗଲା, ମାଇନସ୍ 5 ଏକ୍ସ। ଏଠି 500, ଏଠି 750 କ'ଣ ଥିଲା? ପ୍ଲସ୍ ଥିଲା, ପୁଣି ଭଳିଆ ହେଲା ମାଇନସ୍ ହେଇଗଲା। ତାହେଲେ ହେଇଗଲା ମାଇନସ୍ 5 ଏକ୍ସ, ଇଏ ହେଲା ମାଇନସ୍ 250, ଇଏ କଟିଗଲା। ତାହେଲେ ଏକ୍ସର ମୂଲ୍ୟ ହେଇଗଲା 250 ବିଭକ୍ତ 5, 5 ପଞ୍ଚା 25, 50। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ? 50 ପାଇଗଲେ। ଆମକୁ ସେ କ'ଣ କହିଛି ବାହାର କରିବା ପାଇଁ? ତେଣୁ କେତେ କେତେ ଟଙ୍କା ମୁଦ୍ରା କେତେଟା ଅଛି? ତାହେଲେ କେତେଟା ଅଛି? 5 ଟଙ୍କିଆ ମୁଦ୍ରା ଅଛି କେତେଟା? 50ଟା। ଆଉ 10 ଟଙ୍କିଆ ମୁଦ୍ରା କେତେଟା ଅଛି? 75 ମାଇନସ୍ ଏକ୍ସ, ଇଏ ତ। ତାହେଲେ 75 ମାଇନସ୍ 50 ସେ ସମାନ କେତେ ହେଲା? 25। ବୁଝିହେଲା? ତାହେଲେ 5 ଟଙ୍କିଆ ମୁଦ୍ରା ଅଛି 50ଟା, 10 ଟଙ୍କା ମୁଦ୍ରା ଅଛି 25ଟା, ଟୋଟାଲ୍ ଅଛି 75ଟା ମୁଦ୍ରା। ଟୋଟାଲ୍ କେତେ ହେବ? 500 ଟଙ୍କା। ଦେଖ ହେଉଛି କି ନାହିଁ? 5 ଟଙ୍କିଆ 50ଟା ଅଛି ମାନେ 250 ଟଙ୍କା, 10 ଟଙ୍କିଆ 25ଟା ଅଛି ମାନେ 250 ଟଙ୍କା, ଟୋଟାଲ୍ 500 ଟଙ୍କା ହେଉନି କି? ତାପରେ ଦେଖିବା 15। 15 ହେଇଛି, ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣା। ତାହେଲେ ଯଦି ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟଟା କେତେ? 2 ଏକ୍ସ। ମନେକର ଆୟତକାର କ୍ଷେତ୍ରର ପ୍ରସ୍ଥ ସେ ସମାନ ଏକ୍ସ କ'ଣ ହେଇଯିବ? ମିଟର। ଆଉ ଦୈର୍ଘ୍ୟ ହେଲା ଦୁଇ ଗୁଣା ମାନେ 2 ଏକ୍ସ ମିଟର। ତାପରେ ଦେଇଛି ଆୟତ କ୍ଷେତ୍ରର ପରିସୀମା ଦେଇଛି 150 ମିଟର। ମୁଁ ଏଠି ମିଟର କ'ଣ ପାଇଁ ନେଲି? ଦେଖ, ଏଇଠି ମିଟର ଦେଇଛି ବୋଲି ମିଟର ନେଲି। ପରିସୀମା କ'ଣ? ଦୁଇ ମିଶା ଦୁଇ ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସେ ସମାନ କେତେ ହେଇଗଲା? ପରିସୀମା। ପରିସୀମା ଦେଇଛି କେତେ? 150। ମନେ ରଖିବ, ଆୟତ କ୍ଷେତ୍ରର ପରିସୀମାର ସୂତ୍ର ଦୁଇ ବ୍ରାକେଟ୍ ଆରମ୍ଭ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ୍ଷେତ୍ରଫଳ ହେଇଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୁଇ ଦୁଇ ଏକ୍ସ, ଏଇ ଏକ୍ସ ତିନି ଏକ୍ସ, ତିନି ଏକ୍ସ ଦୁଇ ଗୁଣ ଦେଲେ ସିକ୍ସ ଏକ୍ସ, ତାହେଲେ ସିକ୍ସ ଏକ୍ସ ଇକ୍ୱାଲ୍ 150 ଏଇଆ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାର କରିବା? ତାହେଲେ ଏକ୍ସର ମୂଲ୍ୟ ବାହାର କରିବା 150 ବିଭକ୍ତ 6। ଯଦି 6 ହେଲା, 6 ଦୁନେ 12, 12 3 ଶୂନ 6, 6 ଦୁନେ 12, 12 3 30, 6 ପଞ୍ଚା 30, ତାହେଲେ 25। ତାପରେ ଆମକୁ କ'ଣ କହିଛି? ଏକ୍ସ ମୂଲ୍ୟ ବାହାର କଲେ 25 ମିଟର। ଆମକୁ କହିଛି ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଏଇଟା ଆମେ ଏକ୍ସଟା କ'ଣ ପାଇଲେ? ଏକ୍ସ ଆମେ କେଉଁଟାକୁ ନେଇଥିଲେ? ପ୍ରସ୍ଥଟାକୁ ନେଇଥିଲେ ଏକ୍ସ। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? 2 ଏକ୍ସ। ଟୁ ଏକ୍ସଟା କ'ଣ ହେଇଗଲା? ଦୈର୍ଘ୍ୟ। ତାହେଲେ ଦୁଇ ଗୁଣନ କେତେ ହେଇଗଲା? 25। ସେ ସମୟ କେତେ ହେଇଗଲା? 50 ମିଟର। ଗୋଟେ ହେଇଗଲା 25 ମିଟର, ଆଉ ଗୋଟେ ହେଇଗଲା 50 ମିଟର। ତାହେଲେ 16 ନମ୍ବର, ଗୋଟେ ପରିମେୟ ସଂଖ୍ୟା ଲବ ହର ଅନୁମାନ। ଲବ କେତେ ଦେଇଛି? 3 ଏକ୍ସ। ତାହେଲେ କେତେ ହେଇଯିବ?
ଲବ ଯଦି ଅନୁପାତ ଦେଇଛି, ଯଦି ଆମେ ଲବଟାକୁ ଅନୁପାତରୁ ଭାଙ୍ଗିଦେବା, ତାହେଲେ ଏକ୍ସ ନେଇଦେବା, ନେଇଯିବା। ଲବ ହେଲା 3 ଏକ୍ସ, ହର ହେଲା 4 ଏକ୍ସ। ଲବ ହେଲା 3 ଏକ୍ସ, ହର ହେଲା 4 ଏକ୍ସ। ହରରେ 3 ଯୋଗ କଲେ, ହରରେ କେତେ ଯୋଗ କରିବା? 3 ଯୋଗ କରିବା ଓ କଲେ ଲବ ହରର ଅନୁପାତ ଏତିକି ହେଇଯିବ। ତାହେଲେ ଲବ ଏତିକି ଥିଲା, ହରରେ ଆମେ କେତେ ଯୋଗ କଲେ? 3 ଯୋଗ କଲେ। କଲା ପରେ କ'ଣ ହେଉଛି? ତାହେଲେ 3 ବିଭକ୍ତ 5 ହେଉଛି। ଇଏ ତ ପ୍ରଶ୍ନ ଅନୁସାରେ। ତାପରେ ବଜ୍ରଗୁଣନ କରିଦିଅ। 5 ତିରି କେତେ? 15 ଏକ୍ସ। ଇଏ 4 ତିରି 12, 12 ଏକ୍ସ ପ୍ଲସ୍ 3 ତିରି 9। ତାହେଲେ ଦେଖ, 15 ଏକ୍ସ ଅଛି, 12 ଏକ୍ସ ଏଠି ପ୍ଲସ୍ ଅଛି, ଏପଟେ ପଳେଇଲେ ମାଇନସ୍ ହେଇଯିବ। 15 ଏକ୍ସ 12 ଏକ୍ସ ଗଲେ କେତେ? 3 ଏକ୍ସ ଇକ୍ୱାଲ୍ 9। ତାହେଲେ ଏକ୍ସ ମୂଲ୍ୟ କେତେ? ତିନିଟା ଗୁଣନ ଅଛି, ଏଠି କ'ଣ ହେଇଯିବ? ହରଣ ହେଇଯିବ। ଉତ୍ତର କେତେ ହେଇଗଲା? 3 ହେଇଗଲା। ତାପରେ ସେ କିଛି ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ପରିମେୟ ସଂଖ୍ୟାଟି ଫାଷ୍ଟ କେତେ ଥିଲା? 3 ଏକ୍ସ ବିଭକ୍ତ 4 ଏକ୍ସ ଥିଲା। ତାହେଲେ 3 ସହିତ 3 ଗଣିବା, 3 3 9, 3 ସହିତ 4 ଗୁଣିଆ 4 ତିରି କେତେ ହେଇଗଲା? 12। ଯଦି ଆଉ ଗୋଟେ ଧାଡ଼ି ବି ଏଠି କରିଥାନ୍ତ, ମୁଁ କେମିତି କରିଥାନ୍ତି? 3 ବିଭକ୍ତ 3, 4 ବିଭକ୍ତ ନା 4, 3 ଗୁଣନ 3, 4 ଗୁଣନ 3 କରିଥାନ୍ତି, ଉତ୍ତର ଇଏ ଆସିଥାନ୍ତା। ତାପରେ ଦେଇ 17 ନମ୍ବର, ଗୋଟେ ତ୍ରିଭୁଜର କୋଣ ତ୍ରୟର ପରିମାଣ 10 ଲେଖାଏଁ କମାଇ ଦେଲେ ଅବଶିଷ୍ଟ କେତେ ହେଇଗଲା? 6 ଏକ୍ସ। ଏଇଟା 6 4 5 ହେଲା, ତାହେଲେ ଗୋଟେ ହେଇଗଲା 6 ଏକ୍ସ, ଆଉ ଗୋଟେ 4 ଏକ୍ସ, ଆଉ ଗୋଟେ ହେଇଗଲା କେତେ? 5 ଏକ୍ସ। ଆମେ 10 ଲେଖା କମେଇ ଦିଅନ୍ତି। ଆମେ ଗୋଟେ ତ୍ରିଭୁଜ ତିନି କୋଣ ମିଶିକି କେତେ? 180 ଡିଗ୍ରୀ। ଯଦି କମେଇଦେବା କ'ଣ ହେବ କି? ତାହେଲେ ଆମେ କମେଇବାନି, କମେଇବାଟା ପୁଣି କ'ଣ? ବଢ଼େଇଦେବା। ତାହେଲେ ପ୍ରଶ୍ନ ଅନୁସାରେ 6 ଏକ୍ସ ପ୍ଲସ୍ 10 ବଢ଼େଇ ଦେଲେ କେତେ? 10 କମେଇଥିଲେ। ପୁଣି ତାପରେ କୋଣଟାରେ ବଢ଼େଇଦେବା, କମେଇଥିଲେ। ପୁଣି ତାପରେ କୋଣଟାରେ କମେଇଥିଲେ 10 ଲେଖାଏଁ, ସବୁଟାରେ କମେଇଥିଲେ ନା, ସବୁଟାରେ ବଢ଼େଇଦେବା। ଇକ୍ୱାଲ୍ କେତେ ହେଇଯିବ? 180 ଡିଗ୍ରୀ। ଦେଖ, 6 ଏକ୍ସ, ଇଏ 4 ଏକ୍ସ, ଇଏ 5 ଏକ୍ସ, ତିନିଟା ମିଶାଇ 6 4 10, 5 15, 15 ଏକ୍ସ, ଇଏ କେତେ? 10 20 30, ଇଏ ହେଇଗଲା 30। ସେ ସମାନ କେତେ ହେଇଗଲା? 180 ଡିଗ୍ରୀ। ତାହେଲେ 15 ଏକ୍ସ ଇକ୍ୱାଲ୍ 180 ମାଇନସ୍ କେତେ? 30। କେତେ ହେଇଗଲା? 150। ଇଏ ତ ତାହେଲେ ଏକ୍ସ ହେଇଯିବ 15। କ'ଣ ଅଛି ଏଠି? ଗୁଣନ ହେଇକି ଅଛି, ଏପଟେ ପଳେଇନେ ହରଣ ହେଇଯିବ। 15 ନା 15 10, 150। ତାହେଲେ ଏକ୍ସ ମୂଲ୍ୟ ପାଇଗଲେ 10 ଅଛି। ଆମକୁ କ'ଣ କହିଛି ବାହାର କରିବା ପାଇଁ? ବୃହତ୍ତମ କୋଣର ପରିମାଣ। ବୃହତ୍ତମ କୋଣ କେଉଁଟା? ଏ 6 ଏକ୍ସ, 6 ଏକ୍ସ ପ୍ଲସ୍ 10, ଏଇଟା ବୃହତ୍ତମ। ତାହେଲେ ବୃହତ୍ତମ କୋଣ ପରିମାଣ କେମିତି ବାହାର କରିବା? 6 ଏକ୍ସ ପ୍ଲସ୍ 10। ତାହେଲେ 6 ଗୁଣନ 10 ମିଶାଣ 10, 6ଟା 60, 10, 70 ଡିଗ୍ରୀ। ଅତଏବ ବୃହତ୍ତମ କୋଣର ପରିମାଣ 70 ଡିଗ୍ରୀ। ବୁଝିହେଲା? ତାପରେ 18 ନମ୍ବର ଦେଖିବା। 18 ନମ୍ବର ଦେଇଛି, ଶରତ ବାବୁ ତାଙ୍କ ଘରଠାରୁ ଅଫିସକୁ ଘଣ୍ଟା ପ୍ରତି 4 କିମି ବେଗରେ ଚାଲି ନିର୍ଦ୍ଧାରିତ ସମୟ 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। 12 ମିନିଟ୍ ଲେଟ୍ ହେଇଗଲା ତାଙ୍କର। ସେ କ'ଣ କଲେ? ତା ପରଦିନ ଘଣ୍ଟା ପ୍ରତି ବେଗକୁ ବଢ଼ାଇ ଦେଲେ। କେତେ ବଢ଼ାଇଲେ? 5 କିମି ବେଗରେ ଗଲେ। ଗଲା ପରେ ସେ ଠିକ୍ ସମୟ ଯାଇ ପହଞ୍ଚିଲେ। ତାଙ୍କ ଘରଠାରୁ ଅଫିସ ଦୂରତା କେତେ? ମନେକର ଦୂରତା ମାନେ କେତେ? ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ ହେଇଗଲା? ଏକ୍ସ କିଲୋମିଟର ମନେକର। ତାହେଲେ ଆମ ସବୁଠାରେ କ'ଣ ଦେଇଛି? ପ୍ରଥମ ଦେଖ, ପ୍ରଥମ କେସ୍, ତାପରଟା ହେଲା ସେକେଣ୍ଡ। ପ୍ରଥମ କେସ୍ରେ କ'ଣ ହେଇଛି? ସେ 4 କିଲୋମିଟର ପର ଆୱାର ମାନେ କ'ଣ? ସ୍ପିଡ଼। ତାହେଲେ ସ୍ପିଡ଼ଟା ତାଙ୍କର କେତେ ଥିଲା? 4 କିଲୋମିଟର ପର ଆୱାର ବେଗରେ ସେ ଯାଉଥିଲେ। 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। ତାହେଲେ ଏଇଠି ଆମେ ସମୟ ଯଦି ବାହାର କରିବା, ଟାଇମ୍ ବାଇ ଗୋଟେ ଫର୍ମୁଲା ମନେ ରଖିବ, ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ଆମେ କେତେ ନେଇଥିଲେ? ଏକ୍ସ। ସ୍ପିଡ଼ ନେଇଥିଲେ କେତେ? 4। ଏତିକି ଘଣ୍ଟା ତାଙ୍କୁ ସମୟ ଲାଗିଲା। ସେମିତି ସେକେଣ୍ଡ କେସ୍ରେ ସ୍ପିଡ଼ଟାକୁ ସେ କ'ଣ କଲେ? ବଢ଼େଇ ଦେଲେ। କେତେ? 5 kilometre per hour, 5 kilometre per hour. ତାହେଲେ ସେ ଯଦି 5 କିଲୋମିଟର ପର ଆୱାର ଗଲେ, ତାହେଲେ ଟାଇମ୍ ଆମେ ବାହାର କରିବା, ଠିକ୍ ସମୟ ଯାଇ ପହଞ୍ଚନ୍ତି। ତାହେଲେ କେତେ? ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ହେଲା ଏକ୍ସ, ଆମେ ଦେଖ ଡିଷ୍ଟାନ୍ସର ଦୂରଟାକୁ ଏକ୍ସ ନେଇଛନ୍ତି। ଇଏ କେତେ ହେଲା? 5, ଏତିକି ଆୱାର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଇଗଲା? ଆମର ଟାଇମ୍ଟା କେତେ ଦେଇଛି? 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କରିବା? ପ୍ରଥମର ଟାଇମ୍ଟା ଯେଉଁ ବାହାର କରିଥିଲେ ଏଇଟା, ସେକେଣ୍ଡର ଏଇଟା ମାଇନସ୍ କରିଦେବା, ଇକ୍ୱାଲ୍ କେତେ? 12। ଏଇଟା ଯଦି ଘଣ୍ଟାରେ ଅଛି, ଏଇଟା ମିନିଟ୍ ନେଇପାରିବେ କି? ମିନିଟ୍ ନେଇପାରିବେନି। କ'ଣ କରିବା? ଘଣ୍ଟା କରିଦେବା, 60 ଗୁଣି ଦେଲେ। ତାହେଲେ ଏଠି 4 ପଞ୍ଚା 20, ଏଠି ହେଲା 5 ଏକ୍ସ ମାଇନସ୍ 4 ଏକ୍ସ, ଭଗ୍ନାଂଶ ମିଶ୍ରଣ ଏଠି ଆମେ କଲେ ହେଲା କି? ତ 12 ପଞ୍ଚା 60, 1 ବିଭକ୍ତ 5। ତ ବଜ୍ର ଗୁଣନ କରିବା, 5ଟାକୁ ଗୁଣିଲେ 5 ପଞ୍ଚା 25, ନା ଏଇଟା ଡାଇରେକ୍ଟ କରିଦିଅ। 5 ଏକ୍ସରୁ 4 ଏକ୍ସ ପଳେଇଲା, ଆଉ କେତେ ରହିଲା? ଏକ୍ସ ରହିଲା। ଏକ୍ସ ବିଭକ୍ତ 20 ଇକ୍ୱାଲ୍ 1 ସହିତ 5। ତାହେଲେ ବଜ୍ର ଗୁଣନ କେତେ? 5 ଏକ୍ସ ଇକ୍ୱାଲ୍ କେତେ? 20। ତାହେଲେ ଏକ୍ସରେ 5ଟା କ'ଣ ଅଛି? ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ। ହେଲା 20 ହରଣ 5, ଉତ୍ତର କେତେ ହେଇଯିବ? 4। ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇଗଲେ? 4। ତାହେଲେ କେତେ? 4 କିଲୋମିଟର। ତାହେଲେ ଡିଷ୍ଟାନ୍ସ କେତେ ହେଇଗଲା? 4 କିଲୋମିଟର ହେଇଗଲା। ବୁଝିହେଲା?